ଗାଁକୁ ରାସ୍ତା ନଥିବାରୁ ପୁଣି ବୁହା ହେଲେ ପ୍ରସୂତି ମହିଳା। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ କରଚବାଡ଼ି ପଞ୍ଚାୟତ ବୁଲଡ଼ପଙ୍କା ଗ୍ରାମରେ ଦେଖାଦେଇଛି ବିକାଶର ମାନଚିତ୍ର। ସରକାର ମାକୁ ସମ୍ମାନ, ଗାଁକୁ କାମର ନାରା ଦେଇ ବିକାଶର ଡିମଡିମ ପିଟୁଥିବା ବେଳେ କିନ୍ତୁ ଏଠାକାର ଚିତ୍ର କିଛି ଦେଖାଦେଇଛି ଅଲଗା। ଆଜି ବି ଗାଁକୁ ରାସ୍ତା ନଥିବାରୁ ଲୋକଙ୍କ କାନ୍ଧରେ ବୁହା ହେଉଛନ୍ତି ମହିଳା ରୋଗୀ। ବୁଲଡ଼ପଙ୍କା ଗ୍ରାମର ଜୟନ୍ତୀ ମଲ୍ଲିକଙ୍କ ପ୍ରସବ ବେଦନା ହେବାରୁ ସ୍ୱାମୀ ଦେବ ମଲ୍ଲିକ 102 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ଗାଁକୁ ରାସ୍ତା ନଥିବାରୁ ଖଜୁରୀପଦା ଗାଁରେ 102 ଆମ୍ବୁଲାନ୍ସଟି ଅଟକି ଯାଇଥିଲା। ତେବେ ଗାଁ ଲୋକ ଏବଂ ପରିବାର ଲୋକଙ୍କ ସହାୟତାରେ ଏକ ଭାର କରି ଜୟନ୍ତୀକୁ କାନ୍ଧରେ ବସାଇ ଲୋକ ପାଖାପାଖି 2 କିଲୋମିଟର ରାସ୍ତା 102 ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ। ଜୟନ୍ତୀ ମଲ୍ଲିକ ଏବେ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଗୋଟେ ମାସ ମଧ୍ୟରେ ଗଜପତି ଜିଲ୍ଲାରୁ ସାମ୍ନାକୁ ଆସିଛି ଏପରି ଦୁଇଟି ଅଭାବନୀୟ ଚିତ୍ର। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଆଉସ୍ media.
Please subscribe Awaaz Media on YouTube.